କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ପୀଠରେ ଛତର ଯାତ୍ରା। ବିନା ଭକ୍ତରେ ମା ମାଣିକେଶ୍ୱରୀଙ୍କ ପୀଠରେ ଛତର ଯାତ୍ରା ଅନୁଷ୍ଠିତ ହୋଇଛି। କୋଭିଡ କଟକଣା ପାଇଁ ଗତକାଲିଠାରୁ ସହରରେ 144 ଧାରା ଜାରି କରାଯାଇଥିଲା। ସହରରେ ସବୁ ବନ୍ଦ ରହିଥିବା ବେଳେ ସହର ଭିତରକୁ କାହାରିକୁ ଛଡ଼ାଯାଉନାହିଁ। ଗତକାଲି ମନ୍ଦିର ପରିସରରେ ନିଶାର୍ଦ୍ଧରେ ପୋଢ଼ ବଳି ପରେ ଆଜି ସ୍ଥାନୀୟ ଜେନାଖାଲରୁ ମାଙ୍କର ଛତ୍ର ପ୍ରତିମାକୁ ପୂଜାର୍ଚ୍ଚନା କରାଯାଇଛି। ପୋଲିସର ବ୍ୟାପକ ସୁରକ୍ଷା ଭିତରେ ମାଙ୍କର ଯାତ୍ରା ଆରମ୍ଭ ହୋଇଥିଲେ ମଧ୍ୟ ଶହ ଶହ ସଂଖ୍ୟକ ଭକ୍ତ ମାଙ୍କୁ ବଳି ଦେଇଛନ୍ତି। କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ପୀଠରେ ଛତର ଯାତ୍ରା। ବିନା ଭକ୍ତରେ ମା ମାଣିକେଶ୍ୱରୀଙ୍କ ପୀଠରେ ଛତର ଯାତ୍ରା ଅନୁଷ୍ଠିତ ହୋଇଛି। କୋଭିଡ କଟକଣା ପାଇଁ ଗତକାଲିଠାରୁ ସହରରେ 144 ଧାରା ଜାରି କରାଯାଇଥିଲା। ସହରରେ ସବୁ ବନ୍ଦ ରହିଥିବା ବେଳେ ସହର ଭିତରକୁ କାହାରିକୁ ଛଡ଼ାଯାଉନାହିଁ। ଗତକାଲି ମନ୍ଦିର ପରିସରରେ ନିଶାର୍ଦ୍ଧରେ ପୋଢ଼ ବଳି ପରେ ଆଜି ସ୍ଥାନୀୟ ଜେନାଖାଲରୁ ମାଙ୍କର ଛତ୍ର ପ୍ରତିମାକୁ ପୂଜାର୍ଚ୍ଚନା କରାଯାଇଛି। ପୋଲିସର ବ୍ୟାପକ ସୁରକ୍ଷା ଭିତରେ ମାଙ୍କର ଯାତ୍ରା ଆରମ୍ଭ ହୋଇଥିଲେ ମଧ୍ୟ ଶହ ଶହ ସଂଖ୍ୟକ ଭକ୍ତ ମାଙ୍କୁ ବଳି ଦେଇଛନ୍ତି।